ନମସ୍କାର ଆଜ୍ଞା, ମୁଁ ସୁଆଶିଷ ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜ୍ଞା, ବର୍ତ୍ତମାନ ସମୟ ସକାଳ 7ଟା ହେଇଗଲାଣି। ଆଉ କିଛି ସମୟ ଭିତରେ ମୁଁ ବାହାରି ପଳେଇ ମାମୁଁ ଘର। କିଛି ଗୋଟେ କାରଣ ଅଛି, ତୁମମାନେ ବ୍ଲଗ୍ରେ ଯୋଡ଼ି ରହିଲେ ଦେଖିବ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ନା ଘରେ ସବୁ ବାହାରିଲେଣି ଯିବା ପାଇଁ। ଏ ପିଲା ତାର ସେପଟେ ରେଡ଼ି ହେଇସାରିଛି, ରେଡ଼ି।
ମୋର ବାନ୍ତି ହଉଛି ବୋଲି ମୁଁ ଲେମ୍ବୁ ଦିଟା ଯଦି ଭାଇରାଲ ହବ।
ହଁ, ଧରତା। ଧରତା। ଏ ପିଲା ତାର କାଲି ଆସିଛି, କାଲି ଆସିଛି। ବହୁତ ତାର ସେପଟେ ତା କାମ ସରିଲାଣି। ଆଉ କିଛି ସମୟ ଭିତରେ ଆମେ ବାହାରିକି ପଳେଇବା।
ଲେମ୍ବୁ ପକେଟରେ ପଶି
ରଖିଥା, ରଖିଥା, କାମରେ ଆସିବ। ଆମେ ପଳଉଛୁ, ତୁ ତୋର ଥିବୁ ଘରେ ଆଉ।
ପାଣି ବୋତଲ।
ହୁଁ, ମନେ
ପଛରେ ବାହାରି ପୁରୀ ତାର ଯିବ ଯଦି ଯାଉ।
ହଉ।
ସ୍କୁଲର ମୋର ଯେତିକି ସ୍କୁଲରେ ଯେତିକି କମେଇଛି, ମାନେ ପରିଶ୍ରମ କରିକି, ସେଟା ହେଲା ଏଇଟା ସବୁ। ଆଉ ଏଇ ଦିଟା।
ଯା।
ଆଉ 10th class ବେଳକୁ ମୁଁ ଟିକେ ମାନେ ଟିକେ ଟିକେ ପଢ଼ାରେ ଧ୍ୟାନ ଦେଲି, ଆଉ ଏତେ ମାନେ ଚଗଲା ହେଲିନି। ସେଥିପାଇଁ ମୁଁ ଏଗୁଡ଼ାରେ ଆଉ ଗଲିନି ଏତେ ଆଣିବା ପାଇଁ। ମୁଁ କହିଲି ଏରା କ'ଣ ହବ? କିନ୍ତୁ ଏବେ ଭାବୁଛି ଏରା ନେଇଥିଲେ ଆଉ ଦିଟା ଆଣିଥିଲେ ଭଲ ହେଇଥାନ୍ତା।
ସତ କଥା, ଆଉ କଷ୍ଟ କରିଥାନ୍ତି ନା, ଭାବୁଛୁ ନା ନାଇଁ? ତା ମୋ ସମୟରେ ତ ମୁଁ କିଛି ସେମିତି କିଛି କମେଇନି ତମମାନଙ୍କୁ ଦେଖିବା ପାଇଁ। ମୋ ପାଖରେ କିଛି ନାହିଁ, ଆଉ ଖାଲି ବ୍ଲଗ୍ ଛଡ଼ା କରିବା ଛଡ଼ା। ଏରା କାଇଁ ପିନ୍ଧିବା? ଏରା ଖୋଲିଦେ।
ନା।
ପିନ୍ଧିବା ବୋଲେ ଗରମ ହବ, ମାନୁନୁ।
ଗରମ ହେଲେ ହଉ।
ସେଇଠି ଖୋଲିଦବନି କି? ଆର ନୂଆ ଗେଞ୍ଜିଟା ପିନ୍ଧିଦବନି?
ଗରମ ତ ଏବେଠୁ ବି ହେଲାଣି।
ଆଉ ତାହେଲେ ବାହାର ଚାଲ।
ଚାଲ ଶୀଘ୍ର, ଟାଇମ୍ ହେଲାଣି।
ତ ଗାଇଜ୍, ଆମେ 7:30 ବେଳେ ଆସିଲୁଣି। ଏଠି ଆମ ବ୍ୟାଗ୍ ଅଛି, କିନ୍ତୁ ବସ୍ର ଗୋଟେ ଆସିଥିଲା ଯେଉଁଟା ନାଇକ୍ ବସ୍ଟା, ସେଠାରେ କିନ୍ତୁ ଆମର ଯିବାର ନାହିଁ। ସେଟା କଟକ ଭୁବନେଶ୍ୱର ଯାଉଛି। ଆଉ ଏଠି ବୋହୂ ଆଉ ଭାଇ ତାଙ୍କର ବସିଛନ୍ତି। ମୁଁ ବି ଏଠି ବସିଛି। ମୋ ମୁଣ୍ଡଟା ଟିକେ ବୁଲଉଛି ଆଉ ପେଟଟା ଟିକେ କାମୁଡ଼ୁଛି। ଖାଇଛି କିନ୍ତୁ ପେଟ କାମୁଡ଼ୁଛି। ମୁଁ ବି ଲେମ୍ବୁ ନେଇଛି, ମୋ ପକେଟରେ ଅଛି। ଆଉ କ'ଣ କହୁଛୁ?
ବାନ୍ତି କରିବୁନି।
ନା, ବାନ୍ତି କରିବା ପାଇଁ ବି ମୋ ପାଖରେ ଗୋଟେ ପଲିଥିନ୍ ଅଛି, ଯେଉଁଟାକି ଇଏ ଆଣିଦେଇଛି।
ତ ଭାଇ, ସେଠୁ ବସ୍ରେ ଆସିକି ଆମେ ଶୈଳଚର ଓହ୍ଲେଇବା ପରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ବସ୍ ନ ପାଇଲାଠୁ ଆମେ ଗୋଟେ ମଉସାଙ୍କୁ ଧରିକି ଯାଉଛନ୍ତି। ସେଠି ଦେଖିବେ ତ ମଉସା ଗାଡ଼ି ଚଲାଉଛନ୍ତି। ଆଉ ତାପରେ ଆମେ ଏବେ ଯିବା ଡାଇରେକ୍ଟ ମାମୁଁ ଘରେ ପହଞ୍ଚିବା। ରହୁଛି, ମୁଁ ଆପଣଙ୍କ ସହିତ କଥା ହେବି ଆଉ।
ଭଲ ହେଇଛି ଗୋଟେ।
ବର୍ତ୍ତମାନ ମୁଁ ପାଣି ପିଇବାକୁ ଯାଉଛି।
ତାପରେ ବସ୍ ଗୋଟେ ଆସିବ।
ଲୋକେ ବସରେ।
ହଁ। କୋଉ ଥର?
ଆଜ୍ଞା, ମୁଁ ପଳେଇ ଆସିଛି ମୋ ମାମୁଁ ଘରକୁ, ମାନେ ମୋ ଅଜା ଘରକୁ।
ଟିକେ ବନ୍ଧୁବାନ୍ଧବ ଟିକେ ଫ୍ରି ରହିବେ, ବସା ବସିକି ଭଲ ମନ୍ଦ କରିବେ। ଖଟଟା ବାହାର କରିଦେଲେ ଅଧିକ ଲୋକ ଜାଗା କରିବେ, ଧରିବେନି ତତେ।
ଏଠି କ'ଣ କରୁଛୁ କି ବେ? ନଚିଛୁ? ପୁଣି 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 ନଚିଲୁ? ରହ, କହିଦେମି।
ତ ଭାଇ, ତମମାନେ ତ ଦେଖୁଛ ମୁଁ ଭିଡ଼ିଓ କରୁଛି, କେମିତି କ'ଣ କରୁଛି। ବୁଲୁ ତ ତାର ଯାହା ଯେମିତି ଭିଡ଼ିଓ କରୁଛି, ମୁଁ ଏଯାଏ ଭିଡ଼ିଓ
ମାନେ ବିନା ସାଉଣ୍ଡରେ ଯୋଉଟା ଭିଡ଼ିଓ କରନ୍ତି, ସେଇଟା ମୁଁ କରୁଛି। ମାନେ ଏଠି କହିଦେ, ମାନେ ଲାଜ ଲାଗୁଛି ଗୋଟେ।